ବାଲିଚନ୍ଦ୍ରପୁରରୁ କୁଆଁପାଳ କେନାଲ ରୋଡର କୁସୁପୁରଠାରେ 2 ଦିନ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ଏଥିରେ ଜଣେ ମୃତ ହୋଇଥିବା ବେଳେ ଜଣେ କଟକ ଏସ୍ସିବିରେ ସ୍ଥାନାନ୍ତର ହୋଇଥିଲେ। ଦୁର୍ଘଟଣାର ବଡ଼ କାରଣ ଥିଲା କି ରୋଡ ଉପରେ 10 ଦିନ ଧରି ଏକ ପୋକ୍ଲିନ୍ ରାସ୍ତା ଉପରେ ରହିଥିଲା। ଫଳରେ ଅନ୍ଧାର ରାତିରେ ବାଇକ୍ ମାଡ଼ ହୋଇ ଦୁର୍ଘଟଣା ଘଟିଥିଲା। କିନ୍ତୁ ଏହି ଦୁର୍ଘଟଣା ପରେ ମଧ୍ୟ ପୋକ୍ଲିନ୍ ଏପର୍ଯ୍ୟନ୍ତ ରାସ୍ତା ଉପରେ ପଡ଼ି ରହିଛି। ଲାଗୁଛି ପୋକ୍ଲିନ୍ ମାଲିକ ସତେ ଯେମିତି ଆଉ ଏକ ଦୁର୍ଘଟଣା ଘଟି ଆଉ କିଛି ଲୋକଙ୍କ ଜୀବନ ଯିବାକୁ ଅପେକ୍ଷା କରିଛନ୍ତି। ବ୍ଲକ ପ୍ରଶାସନ ତରଫରୁ ଦୁର୍ଘଟଣା ଜାଗାରେ ପୋଲିସ ମୁତୟନ କରାଯିବା ସହ ବ୍ୟାରିକେଡ୍ କରାଯାଇଛି। ସ୍ଥାନୀୟ ଲୋକେ ମାହାଙ୍ଗା ଥାନାଧିକାରୀ ନିହାର ରଞ୍ଜନ ମହାନ୍ତି ଓ ମାହାଙ୍ଗା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି R&B road ଉପରେ ଚେନ୍ ପୁଲି ପୋକ୍ଲିନ୍ କିପରି ଗଡ଼ିଲା? କାହା ଅନୁମତିରେ ଗାଡ଼ି ମାଲିକ ଏହି ରାସ୍ତାକୁ ଖରାପ କରୁଛନ୍ତି? ଏହି ରୋଡରେ ଚେନ୍ ପୁଲି ଚାଲିପାରିବ ବୋଲି ନିୟମ ଅଛି କି? ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ସମସ୍ୟା ଦୂର କରୁଛନ୍ତି, କିନ୍ତୁ ସେହି ରୋଡକୁ ଖରାପ କରୁଛନ୍ତି ଗାଡ଼ି ମାଲିକ। କିନ୍ତୁ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ରହିଛନ୍ତି? କେତେ ବେପରୁଆ ଏହି ଗାଡ଼ି ମାଲିକ? କାହା ବଳରେ ବଳିଆନ ଏହି ନିର୍ଦ୍ଦୟ ଗାଡ଼ି ମାଲିକ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ଦେଖିବାକୁ ବାକି ରହିଲା, ଏହି ଗାଡ଼ି ମାଲିକ କେବେ ପୋକ୍ଲିନ୍କୁ ରାସ୍ତାରୁ ଉଠାଇ ଆସୁଥିବା ଦୁର୍ଘଟଣାକୁ ରୋକିବାରେ ସକ୍ଷମ ହେଉଛନ୍ତି।